ଜୟ ଜଗନ୍ନାଥ। ଚାରିଧାମରୁ ଅନ୍ୟତମ ଧାମ ହେଉଛି ପୁରୀ ଧାମ। ଆଜି ଆମେ ଅଛୁ ପୁରୀ ଧାମରେ। ଆମ ସହିତ ଅଛନ୍ତି ଜଣେ ପୂଜକ ଏବଂ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ରଥଯାତ୍ରା ଯାଇଛି ଆଉ ରଥଯାତ୍ରାରେ ବର୍ତ୍ତମାନ ରଥ ଭଙ୍ଗା କାର୍ଯ୍ୟକ୍ରମ ଚାଲିଛି। ତ ଏଇ ଯେଉଁ ରଥ ଭଙ୍ଗା ହେଉଛି, ସମସ୍ତ ମନରେ ଗୋଟେ ପ୍ରଶ୍ନ ଥିବ, ଏ ରଥ କାଠ ଗୁଡ଼ିକ ହୁଏ କ'ଣ? ତା ଚକ ହୁଅନ୍ତୁ କିମ୍ବା ତାର ଯେଉଁ ଟଭା ଅଛି ସେଟା କୁହନ୍ତୁ କିମ୍ବା ତାର ଯେତେ ବି କାଠ ଅଛି ସେଗୁଡ଼ିକ ହୁଏ କ'ଣ? ତ ଆମେ ବର୍ତ୍ତମାନ ପୁରୀରେ ଅଛୁ। ପୁରୀ ଶ୍ରୀମନ୍ଦିର ସମ୍ମୁଖରେ ପୁରୀ ବଡ଼ଦାଣ୍ଡରେ ଥୁଆ ହେଇଛି ତିନୋଟି ଯାକ ରଥ, ଗୋଟିଏ ଗୋଟିଏ ଭଙ୍ଗା ଚାଲିଛି। ଯେଉଁଭଳି ଭାବରେ ରଥ ଗୁଡ଼ିକ ତିଆରି ହୋଇଥାଏ, ପୁଣି ସେଇଭଳି କ୍ରମରେ ରଥ ଗୁଡ଼ିକ ଭଙ୍ଗାଯାଏ। ତ ଆମ ସହିତ ଜଣେ ପୂଜକ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ଏଇ ଯେଉଁ ରଥ କାଠ ଗୁଡ଼ିକ ଥାଏ, ପ୍ରଥମତଃ ରଥ ଭଙ୍ଗା ହେବାର କାଠ ଗୁଡ଼ିକ କୁଆଡ଼େ ଯାଏ ଏବଂ ଏ ଭଙ୍ଗାଟା କେଉଁ ଦିନରୁ ଷ୍ଟାର୍ଟ ହୁଏ?
ଜୟ ଜଗନ୍ନାଥ। ମୋ ନାଁ କାର୍ତ୍ତିକ ଭୋଇ। ଆମେ ଭୋଇ ସେବକ, ରଥ ଭୋଇ ସେବକ। ଆମେ ପ୍ରଥମେ ଆମର ରଥ କାର୍ଯ୍ୟ କରିବୁ। ରଥରେ ଯେତେବେଳେ ଆରମ୍ଭ କରାଯାଏ, ଭୋଇ ସେବକ ଏବଂ ବିଶ୍ୱକର୍ମା ସେବକ, ରୂପକାର ସେବକ, ଚିତ୍ରକାର ସେବକ, ଦର୍ଜି ସେବକ, ଏହି ପ୍ରକାର ସେବକମାନେ ଅଛନ୍ତି, ଯାହାଦ୍ୱାରା କି ରଥ ସମ୍ପୃକ୍ତ ଏମାନେ ରଥରେ କାର୍ଯ୍ୟ କରନ୍ତି। ରଥ ଯାତ୍ରା ସରିଲା ପରେ ପ୍ରଶାସକ, ମନ୍ଦିର ପ୍ରଶାସକ ଅର୍ଡ଼ର କରନ୍ତି ରଥ ଭାଙ୍ଗିବା ପାଇଁ। ଆମେ ଭୋଇ ସେବକମାନେ ମିଶି ସେ ରଥ ତିନି ଗୋଟିକି ଭାଙ୍ଗୁ। ଭାଙ୍ଗି ସାରିଲା ପରେ ରଥର ବିଭିନ୍ନ ଅଂଶ ଶ୍ରୀମନ୍ଦିରକୁ ଯାଏ। କୋଠଭୋଗରେ ସେଗୁଡ଼ାକ ଜାଳେଣୀ ଭାବେ ବ୍ୟବହାର କରାଯାଏ ଏବଂ ତା'ର ଯେଉଁ ଚକ ଗୁଡ଼ାକ, 42 ଗୋଟି ଚକ ଅଛି, ସେଗୁଡ଼ାକ ବିକ୍ରି କରାଯାଏ, ଅନଲାଇନରେ ବୁକିଂ କରାଯାଏ। ତେଣୁ ସେଗୁଡ଼ାକ ଗୋଟାକ ଦାମ ହେଉଛି 50,000 ଟଙ୍କା। ଗୁଜ ବିକ୍ରି ହୁଏ, ଅସୁଆରି ବିକ୍ରି ହୁଏ, ପ୍ରଭା ବିକ୍ରି ହୁଏ। ଏହି ଅଂଶ ଗୁଡ଼ାକ ବିକ୍ରି ହୁଏ। ତେଣୁ ଆଉ ଅନ୍ୟାନ୍ୟ ଅଂଶ ସବୁ କୋଠଭୋଗକୁ ଯାଏ ଜାଳେଣୀ ବ୍ୟବହାର ହେବା ପାଇଁ।
ଆଚ୍ଛା, ଯେଉଁ କହିଲେ କି ଚକ ଗୁଡ଼ିକ ବୁକିଂ ହୋଇଯାଏ ଆଗୁଆ, କେବେ ବୁକିଂ ହୁଏ? ଯେଉଁମାନେ ନେବା ପାଇଁ ଚାହାନ୍ତି ତାକୁ କେମିତି ନେଇପାରିବେ?
ସେଇଟା ମନ୍ଦିର ଅଫିସରେ କଣ୍ଟ୍ରାକ୍ଟ କଲେ ତା'ର ନମ୍ବର ଅଛି, ଅନଲାଇନ୍ ନମ୍ବର ଅଛି। ସେ ଅନଲାଇନ୍ରେ ସେ ବୁକିଂ କରିବେ ଏବଂ ପଇସା ଜମା କରିବେ। ତାପରେ ଇଏ ମହାପ୍ରଭୁଙ୍କର ଯେଉଁ ନନ୍ଦିଘୋଷ ରଥ, 16 ଗୋଟି ଯାକ ଚକ ବିକ୍ରି ହେଇଯାଇଛି। ବାକି ବଡ଼ଠାକୁରଙ୍କର, ସୁଭଦ୍ରାଙ୍କର ଅଛି, ଚକ ବିକ୍ରି ହେଉଛି। ଆଉ ଏ ବର୍ଷର 2023ର ନନ୍ଦିଘୋଷ ଚକ ପାଇବେ ନାହିଁ। ନନ୍ଦିଘୋଷ ଚକ ସବୁ ବିକ୍ରି ସରିଯାଇଛି।
ଆଚ୍ଛା, ଆଉ କ'ଣ କ'ଣ ସବୁ ବିକ୍ରି ହୁଏ? ଯେମିତି କହିଲେ ଚକ ବିକ୍ରି ହୁଏ, ଆଉ ଠାକୁର ଯେଉଁଥିରେ ଦିଅଁ ଯେଉଁଥିରେ ଆଉଜିକି ବସନ୍ତି, ଯେଉଁ ଟଭା କହିଲେ, ସିଏ ମଧ୍ୟ ବିକ୍ରି ହୁଏ। ତାହାର ପ୍ରାଇସ୍ ମାନେ ରେଟ୍ କେତେ ଥାଏ ଏବଂ ତାକୁ କିଭଳି ଲୋକ?
ତାର ହେଉଛି 25,000 ଟଙ୍କା ମୂଲ୍ୟ। ଗୁଜ ଗୋଟେ 10,000 ଟଙ୍କା, ଅସୁଆରି ଗୋଟେ 5,000 ଟଙ୍କା। ଯଦି ଆପଣ ତିନି ଗୋଟି ଚକା ନେବେ, ଗୋଟେ ପ୍ରଭା ଫ୍ରି ଦିଆଯିବ। ଆଉ ଯଦି ଗୋଟେ ଚକ ନେବେ, ତା ସହିତ ଗୋଟେ ଗୁଜ ଦିଆଯିବ। ଏହି ପ୍ରକାର ସବୁ ଦିଆଯାଉଛି।
ଯେଉଁ ତାର ଚିତ୍ର ଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ ବିକ୍ରି ହୁଏ ବୋଲି ଆପଣ କହୁଥିଲେ, ତାହାର କେମିତି କ'ଣ ପ୍ରାଇସ୍ ଥାଏ ଏବଂ ତାହାକୁ କେମିତି? ଆଉ ସବୁଠୁ ବଡ଼ ପ୍ରଶ୍ନ ହେଲା କି ଯେଉଁ ଭଙ୍ଗାଯାଏ, ତାହା କେମିତି ଭାବରେ ଭଙ୍ଗାଯାଏ?
ସେଇଟା ଆମେ ଠିକା ହିସାବରେ ନେଇ ଭାଙ୍ଗୁ। ମନ୍ଦିର ପ୍ରଶାସକ ଆମକୁ ଭାଙ୍ଗିବା ପାଇଁ ଠିକା ଦିଅନ୍ତି ଏବଂ କାଠ ବୋହିବା ପାଇଁ ବି ଠିକା ଦିଅନ୍ତି। ଏହି ପ୍ରକାର ସେ ଆମକୁ ପାରିଶ୍ରମିକ ମୂଲ୍ୟ ଦେଇକିରି ଆମକୁ ଆମେ ତା'ର କାର୍ଯ୍ୟ କରୁ।
ଯେଉଁଗୁଡ଼ିକ କାଠ ଗୁଡ଼ିକ ଥାଏ, ଅନ୍ୟାନ୍ୟ କାଠ ଗୁଡ଼ିକ, ସେଗୁଡ଼ିକ କ'ଣ ହୁଏ?
ଅନ୍ୟାନ୍ୟ କାଠକୁ, ରଥରେ ଯେଉଁ କାଠ ବ୍ୟବହୃତ ହୁଏ, ସେଇ କାଠ କେବଳ ମନ୍ଦିରରେ ଜଳା ହୁଏ। ଅନ୍ୟାନ୍ୟ ଯେଉଁ ରଥ ନିର୍ମାଣ ସମୟରେ ଯେଉଁ କାଠ ବନଖଣ୍ଡ ବିଭାଗରୁ ଆସିଥାଏ, ସେଗୁଡ଼ାକ ଯେଉଁ ବଳକା ହୁଏ, ସେଗୁଡ଼ାକ ଆସନ୍ତା ବର୍ଷକୁ ରଖାଯାଏ।
ଯେଉଁ ରସି ଗୁଡ଼ିକ ରହେ, ସବୁଠୁ ବଡ଼ ପ୍ରଶ୍ନ, ରସି ଗୁଡ଼ିକ ସେଗୁଡ଼ିକ ଆର ବର୍ଷ ପାଇଁ ରୁହେ ନା ଆର ବର୍ଷକୁ ପୁଣି ନୂଆ ରସି ଆସେ?
ପ୍ରତିବର୍ଷ ନୂଆ ରସି ଆସେ। 12 ଗୋଟି ରସି ଆସେ ଏବଂ କଡ଼ନ ଚାରି ଗୋଟି, ଛଅ ଗୋଟି କଡ଼ନ ଆସେ। ଏହି ପ୍ରକାର ପ୍ରତିବର୍ଷ ରଥ ନୂତନ ନିର୍ମାଣ କରାଯାଏ ଏବଂ ସବୁ ଜିନିଷ ନୂଆ ଲାଗେ।
ଆପଣ ତ ଅନେକ ବର୍ଷ ହେଲା ରଥ ତିଆରି କରୁଛନ୍ତି, ଭଙ୍ଗା କାର୍ଯ୍ୟରେ ବି ମଧ୍ୟ ଅଛନ୍ତି। କିଛି ଅନୁଭୂତି ଅଛି ଆପଣଙ୍କର ଏଇ ଜଗନ୍ନାଥଙ୍କୁ ନେଇକି, ରଥ କାର୍ଯ୍ୟକୁ ନେଇକି?
ବହୁତ କିଛି ଅନୁଭୂତି ଅଛି। ଏ ବର୍ଷ ଆମର ଗୋଟେ ଭୋଇ ସେବକ ବାହୁଡ଼ା ଦିନ ଆମର ବଡ଼ଠାକୁରଙ୍କ ରଥରେ ରଥ ଚଳିଲା ବେଳେ ତା'ର ଦଉଡ଼ି ଛିଡ଼ି ତା ମୁହଁରେ ମାଡ଼ ହେଲା ଏବଂ ସେ ପଡ଼ିଗଲା। ଏମ୍ସ ହସ୍ପିଟାଲରେ ସେ ମୃତ୍ୟୁବରଣ କଲା। ଏମିତି ଆମ ଜୀବନରେ କେବେ ହେଇନି। ଇଏ ଗୋଟେ ଅନୁଭୂତି। ଆଉ ବହୁତ କିଛି ଅନୁଭୂତି ଅଛି, ଯେହେତୁ ଆମେ ତାକୁ କହିବାକୁ ସମୟ ଲାଗିବ।
ନାଇଁ, ଏମିତି।
କିଛି ଠାକୁରଙ୍କ ମହିମାର ଅନୁଭୂତି ଅଛି ଯାହାକି ଆପଣ ବିଶ୍ୱାସ କରିନଥିବେ, ପରିକଳ୍ପନା କରିନଥିବେ, ଏଭଳି କିଛି ମିରାକିଲ୍ ବା ବିସ୍ମୟ ସୂଚକ କାର୍ଯ୍ୟ ହେଇଛି ଯାହାକି ଆପଣଙ୍କର ଗୋଟେ ମନରେ ସବୁଦିନ ପାଇଁ ରହିଯାଇ ଛାପ ହୋଇ?
ସମ୍ପୂର୍ଣ୍ଣ ଆମର ଯେଉଁ ଠାକୁର ଅଛନ୍ତି, ତିନି ଠାକୁର ଏବଂ ଚାରି ଠାକୁର, ସୁଦର୍ଶନ ଠାକୁରଙ୍କୁ ମିଶାଇ ତାଙ୍କର ଯେତେବେଳେ ଆମେ କାମ ଆସି କରୁ, ତାଙ୍କୁ ଆମେ ସମର୍ପଣ ହେଇଯାଉ। ବହୁ ଦୁର୍ଘଟଣା ଘଟଣାରୁ ସେ ଆମକୁ ବଞ୍ଚେଇଛନ୍ତି। ସେ ନିଜେ ଏସବୁ କାର୍ଯ୍ୟ କରନ୍ତି, ଆମେ ନିମିଷେ ମାତ୍ର, ଆମର କିଛି ନାହିଁ। ସେ ଆମକୁ ଯାହା ନିର୍ଦ୍ଦେଶ ଦିଅନ୍ତି, ଆମେ ସେଇ ଅନୁସାରେ କାର୍ଯ୍ୟ କରୁ।
ଶୁଣୁଥିଲେ ଯେଉଁଭଳି ଭାବରେ ଜଣେ ସେବକ କହୁଥିଲେ କି କେଉଁଭଳି ଭାବରେ ରଥ ଗୁଡ଼ିକ ତିଆରି ହୁଏ ଏବଂ ପର୍ଯ୍ୟାୟକ୍ରମେ ଧୀରେ ଧୀରେ ଭାଙ୍ଗି ଦିଆଯାଏ ଏବଂ ଯେଉଁ ରଥ ଗୁଡ଼ିକ ରହିଛି ତାହାର ଯେଉଁ ଚକ ରହିଛି, ଚକଠୁ ନେଇ କାଠ ପର୍ଯ୍ୟନ୍ତ କିଛିଟା ଅଂଶ ବିକ୍ରି ହୋଇଥିଲା ବେଳେ ଆଉ କିଛି ଟିକେ ଅଂଶ ଯେଉଁ ରୋଷଶାଳା ଅଛି, ଜଗନ୍ନାଥଙ୍କ ପାଇଁ ଯେଉଁ ଅଭଡ଼ା ବା ଭୋଜନ ପ୍ରସ୍ତୁତ ହୁଏ, ସେଇଠାରେ ମଧ୍ୟ ଜଳାଯାଏ। ଆଶା କରିବି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ପେଜ୍କୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ନିଶ୍ଚୟ ଦେଖିବେ। ଜୟ ଜଗନ୍ନାଥ।